ସୁବର୍ଣ୍ଣପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସ୍ୱାସ୍ଥ୍ୟ ସଚେତନତା ଶିବିର। ସୁବର୍ଣ୍ଣପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ ସୁବର୍ଣ୍ଣପୁର ଲେପ୍ରା ସୋସାଇଟି ପରିସରରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ନରେନ୍ଦ୍ର କୁମାର ବେହେରା, ମେଡିସିନ ସ୍ପେଶାଲିଷ୍ଟ, ଡାକ୍ତର ବିପିନ ବିହାରୀ ସାହୁ, ସର୍ଜରୀ ସ୍ପେଶାଲିଷ୍ଟ, ଡାକ୍ତର ଲକ୍ଷ୍ମଣ କୁମାର ପଣ୍ଡା, ENT specialist, ଡାକ୍ତର ଆଭାସ ରଞ୍ଜନ ବାବୁ, ଡେଣ୍ଟିଷ୍ଟ, ଡାକ୍ତର ବାଲଗୋପାଳ ସୁନା, ଫିଜିଓଥେରାପିଷ୍ଟ ଓ ଡାକ୍ତର ଜଗବନ୍ଧୁ ସାହୁ, ଚକ୍ଷୁ ପରୀକ୍ଷକ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଲେପ୍ରା ସୋସାଇଟିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଶତାଧିକ ବରିଷ୍ଠ ନାଗରିକ ଉତ୍ସାହର ସହିତ ଉପସ୍ଥିତ ରହି ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷାର ସୁଯୋଗ ଲାଭ କରିଥିଲେ। କାର୍ଯ୍ୟକ୍ରମ ସକାଳ 10 ଘଟିକା ସମୟରୁ ଆରମ୍ଭ ହୋଇଥିଲା। ପରେ ଲେପ୍ରା ସୋସାଇଟି ସଭାଗୃହରେ ଏକ ସ୍ୱାସ୍ଥ୍ୟ ସଚେତନତା ସଭା ସୁବର୍ଣ୍ଣପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି ଡାକ୍ତର ଜ୍ୟୋତିରଞ୍ଜନ ବହିଦାରଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିଲା। ଏଥିରେ ସଂଘ ଉପଦେଷ୍ଟା ଶ୍ରୀଯୁକ୍ତ ଗୋରେଖନାଥ ସାହୁ, ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ, ଡାକ୍ତର ବିପିନ ବିହାରୀ ସାହୁ, ଡାକ୍ତର ନରେନ୍ଦ୍ର କୁମାର ମେହେର, ଡାକ୍ତର ଲକ୍ଷ୍ମଣ କୁମାର ପଣ୍ଡା, ଡାକ୍ତର ଆଭାସ ରଞ୍ଜନ ବାବୁ, ଡାକ୍ତର ବାଲଗୋପାଳ ସୁନା ମଞ୍ଚାସୀନ ରହି ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ ତଥା ଜୀବନଶୈଳୀ ଚଳଣି ସମ୍ବନ୍ଧୀୟ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଡାକ୍ତର ଆର୍ତ୍ତତ୍ରାଣ ବାବୁ, କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ପୁରୋହିତ ଅଭିମତ ପ୍ରଦାନ କରିଥିଲେ। ସଭାରେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଏଭଳି ସ୍ୱାସ୍ଥ୍ୟ ଶିବିର ତଥା ଜନହିତକର କାର୍ଯ୍ୟକ୍ରମ ସଂଘ ଆନୁକୂଲ୍ୟରେ ଆୟୋଜନ କରିବାକୁ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଘର କୋଷାଧ୍ୟକ୍ଷ ଦିଲୀପ କୁମାର ରଥ, କାର୍ଯ୍ୟକାରୀ ସଦସ୍ୟ ଦେବକିଶୋର ଦାନୀ, ଦୟାନିଧି ସେଠୀ, ସକ୍ରିୟ ସଭ୍ୟ ତଥା ସଂଘର ଉପଦେଷ୍ଟା ଡକ୍ଟର ସନ୍ତୋଷ କୁମାର ପାଢ଼ୀ, ହରିହର ଶତପଥୀ, ଭୀମେଶ୍ୱର ପାଣ୍ଡିଆ, ଲୋକନାଥ ପଣ୍ଡା, ମୃତ୍ୟୁଞ୍ଜୟ ଦାସ, ବୈକୁଣ୍ଠ ଶତପଥୀ, ଅନ୍ତରାମ ପାଢ଼ୀ, ରଘୁମଣି ଦେହୁରୀ, ବିଜୟ କେକେତନୀ ରାୟଗୁରୁ, ଦିଲୀପ ଭୁକ୍ତା, ସନ୍ତୋଷ ଚାନ୍ଦ, ସତ୍ୟନାରାୟଣ ମିଶ୍ର ଆଦି ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ନୃସିଂହ ଚରଣ ମିଶ୍ର, ସଂଯୋଜକ ଲେପ୍ରା ସୋସାଇଟି, ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।